ମୌସୁମୀ ମହାନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ମୌସୁମୀ, କିଛି ମାତ୍ରାରେ ଆଶ୍ୱସ୍ତି ଆଣିପାରେ, କାରଣ ଦୁଇ ଦୁଇଟି ଲଘୁଚାପ ଆସୁଛି। କ'ଣ ବିସ୍ତୃତ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଶେଷଜ୍ଞମାନେ ଯାହା ସୂଚନା ଦେଉଛନ୍ତି କି ମେ ଶେଷ ସପ୍ତାହ ବେଳକୁ ଏକା ସାଙ୍ଗରେ ଦୁଇଟି ଲଘୁଚାପ ଆସିପାରେ। ଗୋଟିଏ ଲଘୁଚାପ ଆରବ ସାଗରରେ ଆସିବ, ଆଉ ଗୋଟେ ଲଘୁଚାପ ବଙ୍ଗୋପସାଗରରେ ଆସିବ। ତେବେ ଆରବ ସାଗରରେ 21 ମେ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବ। ପରବର୍ତ୍ତୀ ସମୟରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇକି 22 ମେ ବେଳକୁ ଗୋଟେ ଲଘୁଚାପର ରୂପ ନେବ କର୍ଣ୍ଣାଟକ ଉପକୂଳରେ। ଆଉ ବଙ୍ଗୋପସାଗରରେ ଯେଉଁ ଅନୁମାନ କରାଯାଉଛି କି 25 ମେ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେଇ ଏହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେଇ ଲଘୁଚାପର ରୂପ ନେଇପାରେ, ଉପକୂଳ ମୁହାଁ ହେଇପାରେ। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ନେଇକି ଆଇଏମ୍ଡିର ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଆରବ ସାଗରରେ ଲଘୁଚାପ ଆସୁଛି ଓ ତାର ପ୍ରଭାବ ବି ରହିବ। କିନ୍ତୁ ଆରବ ସାଗରରେ ଆସୁଥିବା ଲଘୁଚାପର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଆମର ଅପେକ୍ଷା ରହିଛି କି ବଙ୍ଗୋପସାଗରରେ ମେ ଶେଷ ସପ୍ତାହ ବେଳକୁ ଲଘୁଚାପ ସୃଷ୍ଟି ହେଇକି ଓଡ଼ିଶା ଉପକୂଳ ମୁହାଁ ହେଲେ ଓଡ଼ିଶାର ପାଣିପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। କାରଣ ଏଇଟା ଗୋଟେ ଟ୍ରାଞ୍ଜିସନ୍ ସମୟ ଚାଲିଛି, କାଳବୈଶାଖୀ ସକ୍ରିୟ ଅଛି, ମୌସୁମୀର ଆଗମନର ସମୟ ରହିଛି। କାରଣ 27 ମେ ବେଳକୁ ମୌସୁମୀ ଆସିକି କେରଳ ଛୁଇଁ ସାରିଥିବ, ତାପରେ 10 ଜୁନ୍ ସୁଦ୍ଧା ଏହା ଓଡ଼ିଶା ଆଡ଼କୁ ଅଗ୍ରସର ହୋଇ ଓଡ଼ିଶା ଛୁଇଁ ସାରିଥିବ। ଏବେ ଦେଖନ୍ତୁ, କାଳବୈଶାଖୀ ବର୍ଷାକୁ ନେଇ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତେଣୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଲଘୁଚାପ ଯଦି ବଙ୍ଗୋପସାଗରରେ ଆସେ। କିନ୍ତୁ ଦେଖନ୍ତୁ, ଏମିତି ପାଣିପାଗର କାରକ ଗୁଡ଼ିକ ରହିଛି କି ଏକା ସାଙ୍ଗରେ ମେ ଶେଷ ସପ୍ତାହ ବେଳକୁ ଦୁଇଟି ଲଘୁଚାପ ଆସିବାର ସମ୍ଭାବନା ରହିଛି। ଗୋଟିଏ ଆରବ ସାଗରରେ ଆସିବ, ଆଉ ଗୋଟେ ବଙ୍ଗୋପସାଗରରେ ଆସିବ। ତେବେ ବଙ୍ଗୋପସାଗରରେ ଲଘୁଚାପ ଆସିଲେ ତାର ପ୍ରଭାବ ନିଶ୍ଚିତ ଭାବେ ଓଡ଼ିଶା ଉପରେ ରହିବ, ଓଡ଼ିଶାର ପାଣିପାଗରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛି ବା ପୂର୍ବାନୁମାନ କରିଛି, ଆସନ୍ତାକାଲି ଯାଏଁ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଜାରି ରହିବ। 40 ଡିଗ୍ରୀ ଟେମ୍ପରେଚର ରହିଲେ ମଧ୍ୟ ଆମକୁ 50-60 ଡିଗ୍ରୀ ଭଳି ଅନୁଭୂତ ହେଉଛି, କାରଣ ଉଷ୍ମ ଆର୍ଦ୍ର ଜଳବାୟୁ ରହୁଛି, ବାୟୁମଣ୍ଡଳର ଆର୍ଦ୍ରତା ବହୁତ ଅଧିକ ରହୁଛି ସକାଳ 8:30ରୁ ଅପରାହ୍ନ 3:30 ପର୍ଯ୍ୟନ୍ତ। ସେଥିପାଇଁ ଆମକୁ ପୁରା ଅସହ୍ୟ ଲାଗୁଛି ଘରୁ ବାହାରକୁ ବାହାରିଲେ, ଗୁଳୁଗୁଳି ଏତେ ମାତ୍ରାରେ ରହୁଛି, ଗମ ଗମ ଝାଳ ଦେହରୁ ବୋହି ସାରୁଛି। ତେଣୁ 2-3 ଦିନ ଏଇଭଳି ଗରମ ଗୁଳୁଗୁଳି ପାଗ ଉପକୂଳ ଓଡ଼ିଶା ରହିବ। ପଶ୍ଚିମ ଓଡ଼ିଶାରେ ମଧ୍ୟ ତାତି ଆପାତତଃ କମି ସାରିଛି। କାଳବୈଶାଖୀ ବର୍ଷାର ସମ୍ଭାବନା ଆଗାମୀ 24 ତାରିଖ ପର୍ଯ୍ୟନ୍ତ ରହିଛି। ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତାକାଲି ଯାଏଁ ଜାରି କରାଯାଇଛି। ତାପରେ ଆପଣ ଦେଖିବେ କି 24 ତାରିଖ ପର୍ଯ୍ୟନ୍ତ 2ରୁ 3 ଦିନ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରା ଅଧାରୁ ଅଧିକ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। କିନ୍ତୁ ଆପଣ ଦେଖନ୍ତୁ ଜ୍ୟୋତିପ୍ରକାଶ, ଦିନ ଯାକ ଗରମ ଗୁଳୁଗୁଳି ରହୁଛି, ତାପମାତ୍ରା କମ୍ ଥିଲେ ବି ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ରହୁଛି ଓ ଅପରାହ୍ନ ବା ରାତ୍ରି ସମୟରେ ତାପମାତ୍ରା କମୁଛି, ଥଣ୍ଡା ପବନ ବହୁଛି, କାଳବୈଶାଖୀ ବର୍ଷା ହେଉଛି ଓ ବଜ୍ରପାତ ମଧ୍ୟ ହେଉଛି। ବଜ୍ରପାତରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତେଣୁ କାଳବୈଶାଖୀ ବର୍ଷା ଅପରାହ୍ନ ସମୟରେ ହେଲେ ଟିକେ ଆଶ୍ୱସ୍ତି ମିଳୁଛି ଗରମ ଗୁଳୁଗୁଳିରୁ। ତ ଏଇଭଳି ଭାବେ ପାଣିପାଗ ଏଇ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ରହିବ। କିନ୍ତୁ ଆମର ଅପେକ୍ଷା ରହିବ କି ବଙ୍ଗୋପସାଗରରେ ଲଘୁଚାପ ନିର୍ଦ୍ଦିଷ୍ଟ ଭାବେ କେଉଁଦିନ ସୃଷ୍ଟି ହେଉଛି ଓ ତାର ପରବର୍ତ୍ତୀ ସେ କେତେ ଅଧିକ ଘନୀଭୂତ ହୋଇପାରିବ। କାରଣ ମେ ମାସରେ ଓଡ଼ିଶା ଅନେକ ସମୟରେ ଅମ୍ଫାନ ଓ ଫନି ଭଳି ବାତ୍ୟାକୁ ସାମ୍ନା କରିଛି। ତେଣୁ ଏହି ସମୟରେ ଲଘୁଚାପଟିଏ ସୃଷ୍ଟି ହେଲେ ମନକୁ ଭୟ ସୃଷ୍ଟି ହେଉଛି। କିନ୍ତୁ ଆମେ ପୂର୍ବରୁ ସ୍ପଷ୍ଟ କରିସାରିଛୁ କି ବାତ୍ୟା ଆସିବାର ସମ୍ଭାବନା ନାହିଁ, କେବଳ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ମେ ଶେଷ ସପ୍ତାହ ବେଳକୁ ଆସୁଛି। ତା ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସୂଚନା ଆଇଏମ୍ଡି ଦେଇନାହିଁ। ପରବର୍ତ୍ତୀ ସମୟରେ ହୁଏତ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଏଇ ସ୍ପଷ୍ଟ ଭାବେ ସୂଚନା ଆସିପାରେ। ଆଉ ବଙ୍ଗୋପସାଗରରେ ଯଦି ଲଘୁଚାପ ଆସେ, ଏହା ଲଘୁଚାପ ହେବ ନହେଲେ ଅଧିକରୁ ଅଧିକ ଘନୀଭୂତ ହେଇ ଅବପାତ ପର୍ଯ୍ୟନ୍ତ ଯାଇପାରେ କି ନ ଯାଇପାରେ। କେବଳ ଘୂର୍ଣ୍ଣିବଳୟ ତାପରେ ଲଘୁଚାପର ରୂପ ନେଇ ଦୁର୍ବଳ ମଧ୍ୟ ହେଇପାରେ, କିନ୍ତୁ ତାର ପ୍ରଭାବ ନିହାତି ଭାବେ ଓଡ଼ିଶା ଉପକୂଳ ଉପରେ ପଡ଼ିପାରେ। ପାଗରେ ପରିବର୍ତ୍ତନ ଆସିକି ତାପମାତ୍ରା କମିପାରେ, ଗୁଳୁଗୁଳି ମଧ୍ୟ କମିପାରେ। କିନ୍ତୁ ଆରବ ସାଗରରେ ଏକା ସାଙ୍ଗରେ ଆରବ ସାଗରରେ ମଧ୍ୟ ଲଘୁଚାପ ଆସୁଛି ଓ 22 ମେ ବେଳକୁ ଏ ଲଘୁଚାପ କର୍ଣ୍ଣାଟକ ଉପକୂଳ ମୁହାଁ ହେଇପାରେ, କିନ୍ତୁ ଏହାର ପ୍ରଭାବ ସେମିତି କିଛି ଓଡ଼ିଶା ଉପରେ ପଡ଼ିବନି, ଯାହା ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। କିନ୍ତୁ କଥା ହେଲା କି ଏକା ସାଙ୍ଗରେ ଆରବ ସାଗର, ବଙ୍ଗୋପସାଗର ଦୁଇଟି ଜାଗା ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଲଘୁଚାପ ମଧ୍ୟ ଆସୁଛି, ଉପକୂଳ ମୁହାଁ ହେଉଛି। ଦେଖିବା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହେଲା ପରେ ତାର ପ୍ରଭାବ କେମିତି ରହିବ ଜଣାପଡ଼ିବ।
ଓକେ, ଆଗାମୀ ଦିନରେ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ ବୋଲି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।